କି ଆକ୍ସନ୍ ନେବେ ମାନେ? ତାଙ୍କର ସବୁ ମୂଳରୁ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ହସ୍ତକ୍ଷେପ କରୁଛନ୍ତି ଆରଏସ୍ଏସ୍ର କେଡରମାନଙ୍କୁ ଭରିବା ପାଇଁ, ବିଶ୍ୱ ହିନ୍ଦୁ ପରିଷଦର କେଡରମାନଙ୍କୁ ଭରିବା ପାଇଁ। ମୁଖ୍ୟମନ୍ତ୍ରୀ ନା କ'ଣ? ଯେଉଁ ରାଜ୍ୟରେ ଛଅଟି ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ମୂଖ୍ୟମନ୍ତ୍ରୀ ହେଲେ ସିନା ଚାଲିବ ଶାସନ। ଛଅଟି ମୂଖ୍ୟମନ୍ତ୍ରୀ ବିଜେପିର ଓଡ଼ିଶାରେ ଅଛନ୍ତି। ଶିକ୍ଷା କ୍ଷେତ୍ରରେ କୋଶ୍ଚିନ୍ ଲିକ୍, ନିଯୁକ୍ତିରେ କୋଶ୍ଚିନ୍ ଲିକ୍, ଚାଷୀର ଧାନ କିଣାରେ ଦୁର୍ନୀତି, ସାର ବିକ୍ରିରେ ଦୁର୍ନୀତି। କୋଉଠି ବିଜେପି ରାଜ୍ୟ ସରକାରରେ କରପସନ୍ ହେଉନାହିଁ, ଟିକେ ଆପଣମାନେ କହିପାରିବେ କି? ଆମେ କହିପାରିବୁ କି? କିଏ କହିପାରିବ? ତ ବିଜେଡି ଯଦି ସେ ସିଷ୍ଟମ କରେଇଥିଲା, ତମେ ତ ବିଜେଡିକୁ କହିଥିଲ ଆମେ ସବକେ ଭିତରେ ଭରିଦେବୁ, ବିଜେପି ସରକାରରେ ଆସିଲେ। ଭର ନା, କେତେ ଜଣକୁ କେବେ ଭରିଛ? ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛ? ବିଜେଡିକୁ ଗାଲି ଦେଇ ଦେଇ ସରକାରରେ ଆସିଲ ଏବଂ ବିଜେଡି ସାଙ୍ଗରେ ମିଶିକିରି ବିଜେଡି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ଆଉ ମିଶି ଭିରିକି ସବୁ ଦୁର୍ନୀତି କରୁছে ଯେ ଲଜ୍ଜା ସରମ ଟିକେ ଏ ସରକାରର ଅଛି କି ନାହିଁ? IAS examination large ସ୍କେଲର କରପସନକୁ ଏକ୍ସପୋଜ କରୁଛି। ବ୍ରହ୍ମପୁରରେ ପଶ୍ଚିମ 117 ଜଣଙ୍କୁ ଗିରଫ କରାଯାଇଥିଲା। ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ସବୁ ଜାଗାରେ କରପସନ୍ ହେଇଛି। OPRBରେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ମଧ୍ୟ ସେଠି ଇନଭଲ୍ଭ ଅଛି ସେ କରପସନ୍। ଏ ଭିତରେ ଯେତେ ଇଣ୍ଟରଭ୍ୟୁ ହେଇଛି, ସେଗୁଡ଼ା କାହିଁ କ୍ୟାନସଲ୍ ହେଇଛି? କାରଣ କ'ଣ? କୋଶ୍ଚିନ୍ ପେପର ଲିକ୍ କେମିତି ହେଉଛି?
ଏକ୍ଜାମ।
ଏକ୍ଜାମରୁ ହେଉଛି ଲିକ୍। ଲିକ୍ କିଏ କରୁଛି? କାହିଁକି କରୁଛି? ଏଟା ପ୍ରାଇଭେଟ କମ୍ପାନୀ ଯେଉଁ ଭଳିଆ ହୁଏ, ଏଭଳିଆ ଚାଲିଛି। ସରକାରର କିଛି ମାନ ମର୍ଯ୍ୟାଦା ମୂଲ୍ୟ କିଛି ରଖିଛନ୍ତି? ସବୁଠି କରପସନ୍। ଆମେ ଭାବିଥିଲୁ ଶିକ୍ଷା କ୍ଷେତ୍ରରେ କୋଶ୍ଚିନ୍ ଲିକ୍, ନିଯୁକ୍ତିରେ କୋଶ୍ଚିନ୍ ଲିକ୍, ଚାଷୀର ଧାନ କିଣାରେ ଦୁର୍ନୀତି, ସାର ବିକ୍ରିରେ ଦୁର୍ନୀତି। କୋଉଠି ବିଜେପି ରାଜ୍ୟ ସରକାରରେ କରପସନ୍ ହେଉନାହିଁ, ଟିକେ ଆପଣମାନେ କହିପାରିବେ କି? ଆମେ କହିପାରିବୁ କି? କିଏ କହିପାରିବ? କୌଣସି ଗୋଟେ ଜାଗା ନାହିଁ ଯେଉଁଠି କରପସନ୍ ନାହିଁ। ଅଫିସରମାନଙ୍କୁ, ରିଟାୟାର୍ଡ ମାନଙ୍କୁ ରଖିକିରି ସେଇ କରପସନ୍ କରେଇବାରେ ସେମାନଙ୍କୁ କରେଇବା ଲାଗି ସେମାନଙ୍କୁ ରଖାଯାଇଛି। ରିଟାୟାରମେଣ୍ଟ ପରେ ସେମାନଙ୍କୁ ରଖିବା କଥା ନୁହେଁ। ବିଗତ ସରକାରରେ ଯେଉଁମାନେ ଚାବି ଧରିଥିଲେ, ଆଜି ବି ସେମାନେ ଚାବି ଧରିଛନ୍ତି ଏ ସରକାର।
ହଜାର ହଜାରଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧାରେ। ଗତକାଲି ସରକାର ସମୀକ୍ଷା କରିଥିଲେ, ରିପୋର୍ଟ ମାଗିଛନ୍ତି, ଆକ୍ସନ ନେବେ କହୁଛନ୍ତି।
କି ଆକ୍ସନ୍ ନେବେ ମାନେ? ତାଙ୍କର ସବୁ ମୂଳରୁ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ହସ୍ତକ୍ଷେପ କରୁଛନ୍ତି ଆରଏସ୍ଏସ୍ର କେଡରମାନଙ୍କୁ ଭରିବା ପାଇଁ, ବିଶ୍ୱ ହିନ୍ଦୁ ପରିଷଦର କେଡରମାନଙ୍କୁ ଭରିବା ପାଇଁ। ମୁଖ୍ୟମନ୍ତ୍ରୀ ନା କ'ଣ? ଯେଉଁ ରାଜ୍ୟରେ ଛଅଟି ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ମୂଖ୍ୟମନ୍ତ୍ରୀ ହେଲେ ସିନା ଚାଲିବ ଶାସନ। ଛଅଟି ମୂଖ୍ୟମନ୍ତ୍ରୀ ବିଜେପିର ଓଡ଼ିଶାରେ ଅଛନ୍ତି, ତେଣୁ ଶାସନ ଯାହା ହେବା କଥା।
ସାର୍, ସେମାନେ ବିଜେଡିକୁ ଦୋଷ ଦେଉଛନ୍ତି, ବିଜେଡି ସିଷ୍ଟମ କରାଉଛି। ଏମାନେ ବିଜେଡି କହିବା କଥା ତମ ସିଷ୍ଟମ କରାଉଛି ଏ ଯୋଉ ପର୍ଦ୍ଦାଫାଶ ଦୁର୍ନୀତି।
ତ ବିଜେଡି ଯଦି ସେ ସିଷ୍ଟମ କରେଇଥିଲା, ତମେ ତ ବିଜେଡିକୁ କହିଥିଲ ଆମେ ସବକେ ଭିତରେ ଭରିଦେବୁ, ବିଜେପି ସରକାରରେ ଆସିଲେ। ଭର ନା, କେତେ ଜଣକୁ କେବେ ଭରିଛ? ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛ? ବିଜେଡିକୁ ଗାଲି ଦେଇ ଦେଇ ସରକାରରେ ଆସିଲ ଏବଂ ବିଜେଡି ସାଙ୍ଗରେ ମିଶିକିରି ବିଜେଡି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ଆଉ ମିଶି ଭିରିକି ସବୁ ଦୁର୍ନୀତି କରୁଛି ଯେ ଲଜ୍ଜା ସରମ ଟିକେ ଏ ସରକାରର ଅଛି କି ନାହିଁ?
ମିଶି ଅଛନ୍ତି।
କଂଗ୍ରେସ ସରକାରଙ୍କଠାରୁ କ'ଣ ଚାହୁଁଛି ଏ ଯୋଉ ଏସ୍ଆଇ ଚାକିରି ଘୋଟାଲାରେ?
ଏଥିରେ ସିବିଆଇ ଇନକ୍ୱାରି ଏବଂ ଜୁଡ଼ିସିଆଲ ଇନକ୍ୱାରି ହେବାର କଥା। କୌଣସି ଷ୍ଟ୍ରଙ୍ଗ ଇନକ୍ୱାରି ହେଇକରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବାର କଥା। Bring transparency in the state. କେମିତି ଟ୍ରାନ୍ସପାରେନ୍ସି ଆଣିବ? ନିଜକୁ ପ୍ରଥମେ ଟ୍ରାନ୍ସପାରେଣ୍ଟ କର ନା। ମୁଖ୍ୟମନ୍ତ୍ରୀ ନିଜକୁ ଟ୍ରାନ୍ସପାରେଣ୍ଟ କରନ୍ତୁ। ତାଙ୍କ ଦଳର so called super chief minister ମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜକୁ କରପସନରୁ ମୁକ୍ତ କରନ୍ତୁ। ପିଏମ୍ ଅଫିସ ଏବଂ ଦିଲ୍ଲୀ ବିଜେପି ସରକାର ହସ୍ତକ୍ଷେପ ଯେଉଁ କରୁଛନ୍ତି ସବୁ କ୍ଷେତ୍ରରେ, ସେଗୁଡ଼ାକ ବନ୍ଦ ହଉ। ଗୋଟେ ଗଭର୍ଣ୍ଣାନ୍ସର ମାନଦଣ୍ଡ ନିର୍ଦ୍ଧାରଣ କରନ୍ତୁ ନା। ଗଭର୍ଣ୍ଣାନ୍ସ ଏଭଳିଆ ହେବା କଥା, ଯିଏ ଯେତେବେଳେ ଚାହିଁଲା ଯେଉଁଭଳିଆ ବ୍ୟବହାର କଲା। ଡେପୁଟି ସିଏମ୍ ଦୁଇ ଜଣ ଅଛନ୍ତି, ସେମାନେ ବି ଚିଫ୍ ମିନିଷ୍ଟର ପାୱାର ୟୁଜ୍ କରୁଛନ୍ତି।
ଆହୁରି କ୍ୟାବିନେଟ୍ ମିନିଷ୍ଟର ମାନେ ବି ଚିଫ୍ ମିନିଷ୍ଟର ପାୱାର ୟୁଜ୍ କରିଛନ୍ତି। କ୍ଷମତାରେ ନଥିଲା ଲୋକ ବି ତାଙ୍କ ଦଳର ଦୁଇ ତିନି ଜଣ ନେତା ଚିଫ୍ ମିନିଷ୍ଟର ପାୱାର ୟୁଜ୍ କରିଛନ୍ତି। କେମିତି ହେବ? ଓଡ଼ିଶା ରାଜ୍ୟଟାକୁ ଧୂଳିସାତ କରିଦେବାର ଯୋଜନା ଆସିଛି। ତେଣୁ ଯତ୍ନବାନ ହୁଅନ୍ତୁ, ଜବାବଦାୟୀ ଅଛି, ଜବାବ ଦିଅନ୍ତୁ।